ରାଜ୍ୟରେ ଜାରି ରହିଛି ବର୍ଷା। ଉପକୂଳଠୁ ଆଭ୍ୟନ୍ତର ସବୁଠି ଅଦିନ ବର୍ଷାରେ ବର୍ବାଦ ହେଲାଣି ଚାଷୀର ବର୍ଷକର ଦାନା। ଚାଷ ଜମିରେ ପାଣି ଜମିବାରୁ ନଷ୍ଟ ହେଲାଣି ପାଚିଲା ଧାନ। ଆହୁରି 24 ଘଣ୍ଟା ପର୍ଯ୍ୟନ୍ତ ଏଭଳି ପାଗ ରହିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଖୁବ୍ ଶୀଘ୍ର ଚିଟ୍ଫଣ୍ଡ ଟଙ୍କା ଫେରସ୍ତ ନିଷ୍ପତ୍ତି, ଏନେଇ ଚିନ୍ତନ ଚାଲିଥିବା କହିଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ରିପୋର୍ଟ ସାର୍ବଜନୀନ ବାବଦରେ ସରକାର ଅନୁଧ୍ୟାନ କରୁଥିବା ଦେଲେ ସୂଚନା। ଟଙ୍କା ଫେରାଇବା ପୂର୍ବ ସରକାରଙ୍କର ଦାୟିତ୍ୱ ଥିଲା କହି ବିଜେଡିକୁ ନିଶାନା। ଇସ୍ତଫା ପରେ ପୁରୀ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କଲେ ବିଦାୟୀ ରାଜ୍ୟପାଳ ରଘୁବର ଦାସ। କହିଲେ, ଓଡ଼ିଶାରେ ସେବା କରିବାର ସୁଯୋଗ ପାଇଥିବାରୁ ଭାଗ୍ୟବାନ। 2036 ବେଳକୁ ଓଡ଼ିଶା ବିକଶିତ ରାଜ୍ୟରେ ପରିଣତ ହେବ। ମୋର ଆଗାମୀ ଭୂମିକା କ'ଣ ହେବ ଦଳ ନିଷ୍ପତ୍ତି ନେବ କହିଲେ ରଘୁବର। ବାଲେଶ୍ୱର ସିମୁଳିଆ ଥାନା ବାଲିଖଣ୍ଡ ବଜାର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରୁ ଲୁଟ୍ ପରେ ବ୍ୟାଙ୍କରେ ନିଆଁ ଲଗାଇଲେ ଦୁର୍ବୃତ୍ତ। ରାତିରେ ବ୍ୟାଙ୍କ ଲୁଟ୍ ପରେ ଲକରରେ ନିଆଁ ଲଗାଇ ଦେଇଥିବା ସୂଚନା। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ପୁଲିସର ତନାଘନା ଜାରି। ବାଲେଶ୍ୱର କମର୍ଦା ବଜାରରେ ଜୁଏଲାରୀ ଦୋକାନରୁ ଲୁଟ୍। ଦୋକାନ ଭିତରେ ପଶି ନଗଦ ଟଙ୍କା ଏବଂ ସୁନା ଗହଣା ଲୁଟିନେଲେ ଦୁର୍ବୃତ୍ତ। 5 ଲକ୍ଷ ନଗଦ ଏବଂ 300 ଗ୍ରାମରୁ ଅଧିକ ସୁନା ଅଳଙ୍କାର ଚୋରି ହୋଇଥିବା ଅଭିଯୋଗ। ଭରତପୁର ଥାନାରେ ଆର୍ମି ମେଜର ଓ ବାନ୍ଧବୀଙ୍କୁ ଦୁର୍ବ୍ୟବହାର ମାମଲା ଦାଏର। ଜନସ୍ୱାର୍ଥ ମାମଲାର ଅନ୍ତ ଘଟାଇଲେ ହାଇକୋର୍ଟ। ମାର୍ଚ୍ଚ 31 ତାରିଖ ସୁଦ୍ଧା ରାଜ୍ୟର ସମସ୍ତ ଥାନା ଓ ଫାଣ୍ଡିରେ ସିସିଟିଭି ଲଗାଇବା କାମ ଶେଷ କରିବାକୁ ଦେଲେ ନିର୍ଦ୍ଦେଶ। ବର୍ଷ ଶେଷରେ ଶ୍ରୀମନ୍ଦିରରେ ଭକ୍ତଙ୍କ ଭିଡ଼କୁ ଦେଖି ଆଜିଠୁ ରତ୍ନଭଣ୍ଡାର ମରାମତି କାମ ସ୍ଥଗିତ। ଜାନୁଆରୀ 2 ପର୍ଯ୍ୟନ୍ତ କାମ ସ୍ଥଗିତ ନେଇ ଶ୍ରୀମନ୍ଦିର ପ୍ରଶାସନର ସୂଚନା। ଶ୍ରଦ୍ଧାଳୁଙ୍କ ଭିଡ଼ ଏବଂ ଶୃଙ୍ଖଳିତ ନୀତିକାନ୍ତି ପାଇଁ ନିଷ୍ପତ୍ତି। 3ରୁ ପୁଣି ଆରମ୍ଭ ହେବ ମରାମତି କାର୍ଯ୍ୟ। ପୂର୍ବ ପ୍ରଧାନମନ୍ତ୍ରୀ ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଙ୍କର ଜୟନ୍ତୀ। ଯୁଗ ଜନ୍ମାଙ୍କ 100ତମ ଜନ୍ମଦିନରେ ମନେ ପକାଉଛି ସାରା ଦେଶ। ଦିଲ୍ଲୀସ୍ଥିତ ସମାଧିପୀଠ ସଦୈବ ଅଟଲରେ ଶ୍ରଦ୍ଧାଞ୍ଜଳି ଦେଲେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି।